ସମସ୍ତଙ୍କେ ନମସ୍କାର। ଆସ, ଆଜି ଆପଣମାନକେ ମୁଇଁ ଅସୁରଗଡ଼ ଦେଖେଇ ନଉଛେ। ଅସୁରଗଡ଼। ଏ ଦେଖ, ଦେଖ, ଦେଖ। ଆର୍ ଯେତେ ବି ସଂଗ୍ରାମୀ ମାନେ ଥିଲେ, ସେମାନକେ ରାୟପୁର ଜେଲ୍ ନେ ପଠେଇ ଦେଇଥିଲା। 2300 ବର୍ଷ ଆଗର।
23 ଫୁଟ ବୋଧେ କୁଡ଼ା ହେଇଥିଲା, 23 ଫୁଟ।
23 ଫୁଟ। କେନ୍
ସେ ଷ୍ଟାମ୍ପ ଆମେ ଛୁଆ ବେଲେ, ହଁ, ଏଡ଼େ ଦାନ୍ତ ପାଉ, ଏଡ଼େ ଦାନ୍ତ।
ଅସୁରଗଡ଼ର ଚିହ୍ନା ଏଇଟା। ହଁ।
ଆର୍ ମୁନି ପଥର।
ହଁ, ହଁ।
ଆମେ ଦୁଇ ବାପ।
କାଁ ନା କହିଦିଅ ଗୋ?
ଆକାଶ ଦାସ।
ଆକାଶ ଦାସ।
ହଁ। 3 ଟଙ୍କା ଦେଲେ ପାଟନା ବାସ, ଅସୁରଗଡ଼ ନେ ବାସ କରୁଛି।
ଗଲା ଆମ ଗାଁ ଯିବା ଏଇଟା।
ହଁ ଦେ, ଟୁକୁଡ଼ା ଭାଜେ, ଫଟେଇ ଦେଖ। ଆର୍ ସେନେ ତ ଧାନ ପୋଲ ବାହାରିବା ଏନେ।
ଧାନ ପୋଲ?
ହଁ, ଏବେ ଫଟେଇ କରି ଦେଖେ।
ହଁ।
2.5 କୁଇଣ୍ଟାଲ ସୁନାର ସିଂହାସନ ଅଛି ବୋଲେ।
2.5 କୁଇଣ୍ଟାଲ ହୁଏତ ଆର୍ କଥା।
ଆମର କିଛି ଭଲ ମନ୍ଦ କରବାର ନାଇଁ, ଆମେ ଫଟା ଘର ନେ ପଡ଼ିଛୁଁ।
ମାଟିର କିଛି ଜିନିଷଟା ମାନେ ଯେନ୍ଟା ବନିଥିଲା, ସେ ଜିନିଷଟା ମାନେ ସେ ଜାଗାନେ ମିଲିଥିଲା, ଯେନ୍ ଜାଗାନେ କୁଡ଼ିଥିଲେ ସେ ଜାଗା ବି ଦେଖିଯିମା। ହଁ? ହଁ? ନାଇଁ, ନାଇଁ, ନାଇଁ। ଧୀରେ ଧୀରେ କରି କବ୍ଜା କରବାର୍ ଲାଗଲେ। ହସ୍ପିଟାଲ ନେ ଏଣ୍ଟ୍ରି କରବାକେ ଯାଉଛୁ ଆମେ। ଏଣ୍ଟ୍ରି ତ ଛାଡ଼, ଆର୍ କିଏ ଆଟେଣ୍ଡ କରି ପାରମୁ? ଆଗେ ଆଗେ ଲୋକ ଜୀବନ ବଞ୍ଚାସୁଁ।
ଗୋଟେ ଦାନ୍ତ ବାହାରିଥିଲା।
ଦାନ୍ତ?
ହଁ।
ଆଜି ବୋଲବା ଦିନ ଆମର ପାର୍ସଲଟେ ବି ଆସୁଛି। ଚଲବା, ଚଲବା ସେ ବୋଲଛନ୍, ଖୁସ୍ ଖୁସ୍ ଲାଗୁଛେ ହୋ। ସେଦିନ ଆସଲା, ବାର୍ଥଡେ ବେଲେ ଆସଲା ଗୋଟେ ଜିନିଷ, ଆଜି ଆସିଛେ ଆମର ଶହୀଦ ଦିବସ ଦିନେ। ଠିକ୍ ଅଛେ, ଆର୍ ପାଖକେ ପାର୍ସଲ ପହଞ୍ଚି ଯିବା, ଦେଖ ଯେ କେନ୍ତା ଲାଗୁଛି। ଆମର ପାଖେ ପାର୍ସଲ ବି ପହଞ୍ଚି ଗଲା, ପାର୍ସଲ ଅନବକ୍ସିଂ କରୁଛୁ ଗାଡ଼ି ଭିତରେ। ଗାଡ଼ି ବି ଘେଟଲେ ନା, ଗାଡ଼ି ବାଲା ଆମକେ ଜଗିଛନ୍, ଜଲ୍ଦି ଆସ, ଜଲ୍ଦି ଆସ କହୁଛନ୍, ପହଞ୍ଚିଲୁ। ପୁରା ବିଚକିଟା ନାଇଁ।
ପଞ୍ଚାୟତ, ହଁ। ପଞ୍ଚାୟତ, ହଁ। ବାନପୁର ପଞ୍ଚାୟତ।
ହଁ।
ଆମର ପାଞ୍ଚଟା ପଞ୍ଚାୟତ ନର୍ଲା।
ହଁ।
ନର୍ଲା ମାନେ ବାନପୁର ଠାନୁ ସବୁ ଇନା ପୂଜା ପାଠ ନେଇ ସରିଲା, ନେଇ।
ବୋଲେ ଏବେ ବୁଢ଼ା ରଜା, ବୁଢ଼ା ରଜା, ବୁଢ଼ା ରଜା ପୂଜା କରବରି ନର୍ଲାନେ ବାହାରିମୁ ଅସୁରଗଡ଼ ଲାଗି। ଆମର ପୋଲିସ ବାବୁ ଦେଖ କେନ୍ତା ଡ୍ୟୁଟି କରୁଛେ ଦେଖ। ସ୍କୁଟି ନେ ୱିଥ୍ ହେଲମେଟ, ପ୍ରପର ହେଲମେଟ ଲଗେଇ କରି ଡ୍ୟୁଟି। ଆମ୍ବୁଲାନ୍ସ ଯିବା, ଆରାମ ସେ ଯିବା। କାଫି ବାଟ ଅଛେ ଆମ୍ବୁଲାନ୍ସ ଯିବା ଲାଗି।
ସମସ୍ତଙ୍କେ ନମସ୍କାର। ଆସ ବୁଲି ଯିମା ଅସୁରଗଡ଼। ଅସୁରଗଡ଼ ଯେନେ କି ଆମର ଇତିହାସ ଅଛେ, ଯେନେ କି କୁଲଥିଆ ମାନଙ୍କର ଅତ୍ୟାଚାର, କୁଲଥିଆ ମାନଙ୍କର ଶୋଷଣ ଆର୍ ଆଦିବାସୀ ମାନଙ୍କର ସଂଘର୍ଷ, ସେ ଜାଗାଟା ଆଜି ଆମେ ଆସିଛୁ ସେ ଜାଗାକେ ଆଜି। ଇଟା ଜଷ୍ଟ ମୁଇଁ ସର୍ଟଲି କହେମି, ଷ୍ଟୋରି ତ ଠିକ୍ ସେ ନାଇଁ ଜାନି, ଯେନ୍ ଜାନିଥିବା ଜାନିଆ ଗୋଟେ ସେ ଜିନିଷଟା ପଚରାମା ଆମେ। କୁଲଥିଆ ମାନେ ଆସିଲେ, ସମ୍ବଲପୁରରୁ ଆସିଲେ କୁଲଥିଆ ମାନେ କଳାହାଣ୍ଡିକେ, ସେମାନକେ କଳାହାଣ୍ଡିକେ ଏଥିର୍ ଲାଗି ଆନା ହେଇଥିଲା କି ସେମାନେ ଚାଷବାସ ଠିକ୍ ସେ କରବେ। କଳାହାଣ୍ଡି ସେଥି ଟାଇମ୍ ଠିକ୍ ସେ ଲାଗ୍ସି, ଚାଷବାସ ନାଇଁ ହଉଥାଏ, ସେଥିର୍ ଲାଗି ଚାଷବାସ କରବେ ବୋଲିକରି ଆନା ହେଇଥିଲା ସେମାନକେ। ସେମାନେ ବାକି କେନ୍ତା ଚାଷବାସ ତ କଲେ, ତାର୍ ସାଙ୍ଗେ ସାଙ୍ଗେ ଯେତେ ବି ଆଦିବାସୀ ମାନଙ୍କର ଏରିଆ ନେଇଥିଲା, ଯେତେ ବି ଲୋକ ବାକ ଏରିଆ କବ୍ଜା କରବାର୍ ଲାଗଲେ, ଗାଁ ମାନକେ ହଡ଼ପ କରି ଲାଗଲେ। ଆର୍ ଖାସ୍ କରି କୁଲଥିଆ ମାନକେ ବୋଲେ ଚାଷବାସ କରବାର୍ ଲାଗି ହିଁ କଳାହାଣ୍ଡିକେ ଆନା ଯାଇଥିଲା। ଆରୁ ଧୀରେ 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 କରି କେନ୍ତା ଯେତେ ବି ଆମର ଲୋକ ବାକ ସେ ବୋଲେ ଯେତେ ବି ଅଛନ୍ ଇନର୍ ଯେନ୍ ବାସିନ୍ଦା ମାନେ ଥିଲେ, କେନ୍ତା କୁଲଥିଆ ମାନେ ତାଙ୍କର ଜମିକେ ଧୀରେ ଧୀରେ କରି କବ୍ଜା କରବାର୍ ଲାଗଲେ, ସେମାନଙ୍କର ଜମି ମାନକେ ହଡ଼ପ କଲେ। ଆରୁ ଯେତେ ବି ଉମରାଓ, ଉମରା କହେସନ୍, ଗଉଁଟିଆ କହେସନ୍। ଉମରାଓ ବୋଲେ ହଉଛେ ଯେନ୍ କି ପାଖାପାଖି 15-20ଟା ଗାଁର ଅଣ୍ଡର, ଯାର ଅଣ୍ଡର ଆସୁଥିବ, ସେଟା କହେସନ୍ ଉମରା। ଆର୍ ଗଉଁଟିଆ ବୋଲେ ଯେନ୍ କି ଯାର ଅଣ୍ଡର ଥି ଗୁଟେ ଦୁଇଟା ଗାଁ ଥିବା, ସେମାନକେ କହେସନ୍ ଗଉଁଟିଆ। ସେମାନଙ୍କର ଯେନ୍ ଉମରାଓ ଆର୍ ଗଉଁଟିଆ ପଦବୀ, ଇ ପଦବୀ ନେ ବି ହଟେଇ କରି ସେ ଜାଗାତେ କୁଲଥିଆ ମାନେ ରହିଲେ। ଏଥିର୍ ଲାଗି ବୋଲେ ବି ଆମର ପହିଲା ବିଦ୍ରୋହ ହେଇଥିଲା, ରିଭୋଲ୍ଟ ହେଇଥିଲା, ଯେନ୍ଟା କି 1881 ହେଇଥିଲା। ଆରୁ ରିଭୋଲ୍ଟ ହେବାର ମେନ୍ କାରଣ ହଉଛେ, ଆରୁ ଆଗେ ଯେନ୍ଟା କି ନାଇଁ କି ଯେନ୍ ବି ରାଜା ଜନ୍, ସ୍ଥାନୀୟ ରାଜା ଜନ୍, ସେମନକେ ରାଜ୍ୟ ଅଭିଷେକ କଲା ଟାଇମ୍ ଥି ସେମନକେ ଆମର ଯେତେ ବି କନ୍ଧ ସମ୍ପ୍ରଦାୟର ଲୋକମାନେ ଥିଲେ, ସେମାନେ କେନ୍ତା ରାଜାକେ କୁଲେ ବସେଇକରି ପାଗ ବନ୍ଧାଯାଏ, ପଗଡ଼ି ବନ୍ଧାଯାଏ, ଆର୍ ସେ ଜିନିଷଟା ବି ଉଠେଇ ଦିଆଗଲା। ସେଥିର୍ ଲାଗି କହୁଛେ ରାଜାର ଆରୁ ଆମର ଯେନ୍ ଆଦିବାସୀ ମାନଙ୍କର ଯେନ୍ କନେକ୍ସନ୍ ବଣ୍ଡିଂଟେ ଥିଲା, ସେଟା ବି ଭାଙ୍ଗିଗଲା। ଦିନୁ ଦିନକେ ଆଦିବାସୀ ମାନଙ୍କର ଉପରେ ଅତ୍ୟାଚାର ବଢ଼ବାର୍ ଲାଗଲା, କୁଲଥିଆ ମାନଙ୍କର ଅତ୍ୟାଚାର ବହୁତ ବଢ଼ିଗଲା। ସେଥିର୍ ଲାଗି ବୋଲି ପହିଲା ବିଦ୍ରୋହ ହେଇଥିଲା 1881 ମସିହା ଜାନୁଆରୀ ମାସ ହେଇଥିଲା, ଯେନେ କି ବେଶୀ କିଛି ନାଇଁ, ଲୁଟପାଟ ହେଇଥିଲା। ଯେତେ ବି କୁଲଥିଆ ମାନଙ୍କର ଘରକେ ଲୁଟପାଟ କରୁଥିଲେ, କାଁ କି ଯେନ୍ ସାମାନ ମାନେ ନେଇଥିଲେ କୁଲଥିଆ ମାନେ, ସେଟା ହେଇଥିଲା, ଯେନ୍ ଜମି ବାଡ଼ି ମାନେ ନେଇଥିଲେ, ଲୋକମାନଙ୍କର ଘର ମାନକେ ଅତ୍ୟାଚାର କରୁଥିଲେ, ସାମାନ ମାନେ ନେଇଥିଲେ କି ଯେନ୍ ସେ ଜିନିଷଟା ଆମଙ୍କର ଲାଗି ଲୁଟପାଟ, ନିଜର ହକ୍ ଲାଗି ହିଁ ଆମର ଯେନ୍ ଆଦି କନ୍ଧମାନେ ହିଁ ଲଢ଼େଇ କରୁଥିଲେ, ନିଜର ଜଲ ଜଙ୍ଗଲ ଜମି ଲାଗି ହିଁ ସେମାନେ ଲଢ଼ଲେ। ଆରୁ ତାକର୍ନୁ ଲୁଟି ଆନିଥିଲେ, ଯେତେ ସାମାନ ନେଇଥିଲେ ସେମାନେ ଲୁଟି ଆନିଥିଲେ। ଆରୁ ସେକେଣ୍ଡ ବିଦ୍ରୋହ ହେଇଥିଲା ଏପ୍ରିଲ ମାସ, ସେ 1881 ହେଇଥିଲା, ସେକେଣ୍ଡ ବିଦ୍ରୋହ ହେଇଥିଲା, ଯେନେ କି କନ୍ଧମାନେ କେନ୍ତା ବଜା ବଜେଇ ବଜେଇ, ବଜା ବଜେଇ ବଜେଇ ଯାଇଥିଲେ, ବଜା ବଜେଇ ବଜେଇ କରି ଅସ୍ତ୍ର ଶସ୍ତ୍ର ଧରି ଯାଇଥିଲେ ଆର୍ ଲଢ଼େଇ କରିଥିଲେ। ଆରୁ ବହୁତ ବହୁତରୁ ବହୁତ ଆମର ଏଇ କୁଲଥିଆ ଜାତିର ଲୋକମାନକେ ମାରି ଦେଇଥିଲେ। କାଁ ଯେ ସେ ଆମର ଜିନିଷଟାକେ ସେମାନେ ଲୁଟି କରି ନେଇଥିଲେ। ଇ ଯେନ୍ ସଂଘର୍ଷ ନେଇଥିଲା କେଁ, ଇ ସଂଘର୍ଷ ଆଦିବାସୀ ମାନଙ୍କର ଆର୍ କୁଲଥିଆ ମାନଙ୍କର ଭିତରେ ହେଇଥିଲା, ଯେନ୍ ଯୁଦ୍ଧ ହେଇଥିଲା, ଇ ଭିତରେ ଆମର ଯେନ୍ ନେତୃତ୍ୱ ନେଇଥିଲେ, ସେ ନେତୃତ୍ୱ ନେଇଥିଲେ କମଲ ମାଝୀ। ଅସୁରଗଡ଼ର ହିଷ୍ଟ୍ରି ଯେନ୍ଟା କି ଏଇ ଏନସିଏଣ୍ଟ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି ଆର୍ ମଡର୍ନ ହିଷ୍ଟ୍ରି, ଇ ତିନିଟା ହିଷ୍ଟ୍ରି ସାଙ୍ଗେ ଯୋଡ଼ିକି ରହିଛେ। ଏନସିଏଣ୍ଟ ହିଷ୍ଟ୍ରି ହେଲା ମୌର୍ଯ୍ୟନ ଏମ୍ପାୟାର, ତାପରେ ଅଂରେଜ ମାନଙ୍କର ସାଙ୍ଗରେ ଆଦିବାସୀ ଯେନ୍ କନ୍ଧ ସମ୍ପ୍ରଦାୟର ଲୋକମାନଙ୍କ ସାଙ୍ଗେ ଯୋଡ଼ିକି ରହିଛେ। ଆଦିବାସୀ ମାନେ ତ ପହଲା ନୁ ହିଁ ଇନୁ ଯୁଡ଼ି ରହିଛନ୍ ଅସୁରଗଡ଼ ନାଇକା। କାଁ କାଜି କି ମେନଲି ଦେଖ ବୋଲେ କଳାହାଣ୍ଡି ହିଁ ଆଦିବାସୀ ମାନଙ୍କର ଏରିଆ, ତାଙ୍କର ଯେନ୍ ମାର୍କେଟଟା ଇଟା ପୁରା ଇ ନ୍ୟୁଜଟା ପୁରା ଫେଲିବାକେ ଲାଗଲା, ପୁରା ଏରିଆ ସାରା ଫେଲି ଲାଗଲା, ପୁରା ଅଲ୍ ଓଡ଼ିଶା ସାରା ହୁଲୁସ୍ ତୁଲୁସ୍। କାଣା ଚାଲି ସେ ଜାଗାତେ ବୋଲିକରି ଯେତେବେଲେ ଅଂରେଜ ମାନେ ଦେଖି ଆସିଲେ ଏ ଜାଗାକେ, ଆରୁ ଇନର୍ ରାଜା ସାଙ୍ଗେ କଥାବାର୍ତ୍ତା ହେଲା ପରେ ସେମାନେ ଗୋଟେ ପ୍ଲାନିଂ କଲେ କି ଇନ ଯେତେ ବି ନେଇଥିବେ, ଯେନ୍ ସଂଗ୍ରାମୀ ମାନେ ଅଛନ୍, ଯେନ୍ କି ଅଛନ୍, ଯେନ୍ ଆମର ଲିଡ୍ କରୁଥିଲେ, ଆମର ଏଇ ଯେନ୍ ସଂଗ୍ରାମ ଲିଡ୍ କରୁଥିଲେ, ରିଭଲ୍ଟର ଲିଡ୍ କରୁଥିଲେ, ସେମନକେ ଫାଶୀ ଦେଇଦେଲେ କି ବଲି ଦେଇଦେଲେ ହିଁ ଆମର ଏଇ ଯେନ୍ ସଂଗ୍ରାମଟା ରହିଯିବା। ସେଥିର୍ ଲାଗି ବୋଲେ ଆମର କମଲ ମାଝୀକେ ବଲି ଦିଆଯାଇଥିଲା। ଆର୍ ଯେତେ ବି ସଂଗ୍ରାମୀ ମାନେ ଥିଲେ, ସେମନକେ ରାୟପୁର ଜେଲ୍ନେ ପଠେଇ ଦେଇଥିଲା। ସେମାନଙ୍କର ୟାଦ୍ ଥି ଆମେ ଆଜି ଅସୁରଗଡ଼ ଆସିଛୁଁ। ସେମାନକେ ଆଜି ଆମେ ଦିଲ୍ ସେ ୟାଦ କରୁଛୁଁ। ସେମାନକେ ମନେ ଆମର ଇ ଅସୁରଗଡ଼କେ କହେସନ୍ ବୀର ମାଟି। ସେନେ ଅଛେ ଆମର କମଲ ମାଝୀର ଶହୀଦ ସ୍ତମ୍ଭ ଅଛି। ଶହୀଦ ସ୍ତମ୍ଭ ଅଛେ, ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। 8ଟା, 10ଟା କଣ ହେଇଛି?
10ଟା କେନ୍ତି କି ନା? 10ଟା କେନ୍ତି କି ନା? ଆମେ ତ ଏଇଟା ସେ ପିଲା, ପିଲା 6
ଦୁଃଖର କଥା ଏଇଟା ଯେ ଆକ୍ସିଡେଣ୍ଟ ହେଲେ, ପିଇ ଆକ୍ସିଡେଣ୍ଟ ନାଇଁ ହେବେ କାଁ? ଆର୍ ଖୁସିର କଥା ଏଇଟା ଯେ ବେଶୀ କିଛି ମାଡ଼ ବି ନାଇଁ ହେବା। ଖାଲି ମୋର୍ ଦେହ ଟିକେ ମାଡ଼ ହେଇଛନ୍, ମାରିଛନ୍। ଏବେ ଆମେ ଆର୍ ଥରେ ମିଟିଂକେ ରିଟର୍ନ କରୁଛୁ।
ଏବେ ମୁଇଁ ଗଲତ ହେଇପାରେ, ଆମର ଯେନ୍ କମଲ ମାଝୀ ଅଛନ୍, ବୀର କମଲ ମାଝୀ, ତାଙ୍କର ଜନ୍ମ 1882 ନେ ହେଇଛେ ବୋଧେ ଲାଗ୍ସି। ଆର୍ ତାଙ୍କର ଉପରେ ବହିଟେ ଆସୁଛେ ଇଥର, ଯାହା ନାଗପୁର ଆମର ଯେନ୍ ଅଜିତ ଭୋଇ ଅଛନ୍, ସେମାନେ ଯାହା ଡାଟା କଲେକ୍ସନ୍ କରି କରି ଆରଥର ବହି ଲେଖୁଛନ୍, ଇଥର ବହି ଲେଖୁଛନ୍, ଆରଥରକେ ସେଟା ପବ୍ଲିଶ ହେଇପାରେ। ଧନ୍ୟବାଦ। ହେଇପାରେ କିଛି ଜିନିଷ ମୁଇଁ ଭୁଲ ବି ହେଇଥାଇପାରେ, ହେଥିର୍ଲାଗି ମାଫ କରବେ। ବାକି ଏତ୍କି ଯେ ଆରଥରକ ଯେନ୍ ବୁକ୍ ନେଇ ଆସୁଛେ, ବହି ଆସୁଛେ, ସେଟା ଫୁଲ୍ ପ୍ରୁଫ୍ ନାଇଁ ଆସବା, ଯେନ୍ଟାକି ନାଗପୁରରୁ ଡିଟେଲ୍ସ ମଗାଯାଉଛେ, ଯେନ୍କି ଆମର କମଲ ସିଂ ମାଝୀର, ବୀର କମଲ ସିଂ ମାଝୀର ଡିଟେଲ୍ସ ମଗାଯାଉଛେ, ସେଟା ଆସବା, ଆପଣମାନେ ପଢ଼ିପାରବେ। କାଁ କର ଭାଇମାନେ, ମାଫ କରବ, ଆର୍ କେତେଟା ଭିଡ଼ିଓ ବନାଇ ବୋଲଥିନି, ବାକି ବନେଇ ନାଇଁ ପାରଲି। ଠିକ୍ ଟାଇମ୍ ବେଲକେ ଆମର ଭାଇ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେଥିର୍ ଲାଗି ମୋତେ ଯିବା ପଡ଼ଲା, ସେଥିର୍ଲାଗି ମାଫ କରବେ। ଆରୁ ଆରଥର ଲାଗି ପ୍ରିପେୟାର ଥିବେ। ସବୁ ଭିଡ଼ିଓ ନେବେ ଏନ୍ତା କହୁଛେ କେଁ? ଆରଥର ଲାଗି ଭିଡ଼ିଓ ଲାଗି ପ୍ରିପେୟାର ଥିବେ, ସିଓର ବନାଇ ଭିଡ଼ିଓ। ଭାଲୁ ଜଲ୍ଦି ବନା ହେବା। ଏବେ ଆଡ଼ଭେଞ୍ଚର ଲାଗି ଇଟା ତ ଭିଡ଼ିଓ ରେଡ଼ି ନେଇ ଥାଇ। ଇଟା ତ ସବୁ ବର୍ଷ ହେସି, ମେ 20କେ ହେସି, ଆରଥରକେ ବି ମେ 20କେ ରେଡ଼ି ଥିବେ। ଆର୍ ଆମର ଆଡ଼ଭେଞ୍ଚର ଭିଡ଼ିଓ ଯେନ୍ଟା ଆସବା, ତାର୍ ଲାଗି ବି ରେଡ଼ି ଥିବେ, ଚିନ୍ତା ନାଇଁ କରବେ। ଇନା ତ ଇଟା ଆମର କାଣା, ଇଟା ହଉଛେ ଆମର ଯେନ୍ ଆମର ସ୍ମୃତି ସ୍ତମ୍ଭ ବୋଲେ ଶହୀଦ ସ୍ତମ୍ଭ ଅଛେ। ସେ ଜାଗାତି ଆମେ ସବୁ ଯେତେ ବି କନ୍ଧ ସମାଜର ଲୋକମାନେ ଅଛନ୍, ଆସିକିନା ରୁଣ୍ଡ ହେସୁଁ, ଗୋଟେ ଜାଗାରେ ଠୁଲ ହେସୁଁ, ଗେଟ୍ ଟୁଗେଦର କୁହାଯାଏସି ବୋଲେ କୁହାଯାଇ ପାରବା। ଏଇଟା ଗେଟ୍ ଟୁଗେଦର କୁହାଯାଏସି। ସେନେ ମିଟିଂ କରାଯାଏସି କି ଆଗାମୀ ଦିନେ କେନ୍ତା କରି ଆମେ ଆଦିବାସୀ ସମାଜ ଆଗକେ ବଢ଼ବା, ଲୋକମାନେ, ପିଲା ଛୁଆମାନେ ପଢ଼ାପଢ଼ି କରବେ, କେନେ ପଢ଼ବେ, କେନ୍ତା ନେଇ, କାଣା ଖାଇବେ, କାଣା ନେଇ, ଆରୁ ଯାହା ବି ତାଙ୍କର ନିୟମ କାନୁନ ସେଟା ମାନେ ଇନେ ବନାଯାଏସି। ଇଟା ଇନେ ଖାଲି କଳାହାଣ୍ଡି ନାଇଁ, କଳାହାଣ୍ଡି ବାହାରୁ ବି ଆଏସନ୍, କଳାହାଣ୍ଡି ବାହାରୁ ବି ପାଖାପାଖି ଓଡ଼ିଶାନୁ, ଅଲ୍ ଓଡ଼ିଶାନୁ ଆଏସନ୍ ଇ ଜାଗାକେ। ଓଡ଼ିଶାନୁ ଲୋକ୍ ବାକ୍ ନାଇଁ ଆସଲେ ବି ସେନ ଯେନ୍ ନେତା ମାନେ, ଯେନ୍ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍, ସେମାନେ ହିଁ ଆଏସନ୍ ଇ ଜାଗାକେ। ଏତ୍କି କହି ମୋର୍ ଭିଡ଼ିଓକେ ବନ୍ଦ କରୁଛେଁ। ଆର୍ ଯଦି କିଛି ବି ଆଡ଼୍ କରବା ଅଛି ବୋଲେ ଘରକେ ଯାଇକି ଆପଣମାନେ କହିଦଉଛେ, ଚିନ୍ତା ନାଇଁ କରବେ, ସବୁ ଶୁନବେ।
ମାଝୀ ଆଜ୍ଞା, ଓ ମାଝୀ ଆଜ୍ଞା।
ଆମେ ଏଇନା ଆମର ସ୍ଥାନୀୟ ଦାଦା ଗୋଟେ ଭେଟିଛୁଁ, ସେମାନେ କାଣା କହିବାକେ ଚାହୁଁଛନ୍ ଆମ ଅସୁରଗଡ଼ ବିଷୟରେ, ତାକୁ ଆମେ ଶୁଣମା।
ଆଚ୍ଛା।
ହଁ ଦାଦା।
ହଁ। ଆମେ ତ ଇନୁ ପରମ୍ପରାରୁ ଅଛୁ ଭାଇ।
ହଁ। ହଁ।
ହେଦେ ଆମେ ବୁଢ଼ା ହେଇକି ଆସିଲୁ ନା।
ହଁ, ହଁ, ହଁ।
ଏନ୍ତା ତ ପଡ଼ିছে, ଇନେ ସରକାର ନେଇଯାଇଛେ।
ହଁ, ହଁ, ହଁ।
ବାଡ଼ା ଫାଡ଼ା ଦେଇଛେ ଦେଖୁଛ।
ହଁ, ହଁ, ହଁ।
ଆମର କିଛି ଭଲ ମନ୍ଦ କରବାର ନାଇଁ। ଆମେ ଫଟା ଘର ନେ ପଡ଼ିଛୁ। ହେଁ?
ହଁ, ଇଟା ଗୋଟେ ବି ଯେ ସରକାର ଇମାନଙ୍କର ଲାଗି ସୁବିଧା ନାଇଁ କରବା।
କିଛି ସୁବିଧା।
ୟୁଟ୍ୟୁବ ନା 2 ଦିନ ଆଗରେ ଇ ଭିଡ଼ିଓ ମାନକେ ଦେଖିଛେଁ, ସେମାନେ ଷ୍ଟ୍ରାଇକ୍ କରୁଥିଲେ, ଭିଡ଼ିଓ ବି ଦେଖିଛେଁ।
ହଁ, ଷ୍ଟ୍ରାଇକ୍ କରିଥିଲୁ ଆମେ।
ହଁ।
ଗଲା ଥର ସରପଞ୍ଚ ଭୋଟରେ। ହେଁ? ତ ଏଇ ଭଳିଆ କାମ ହଉଛେ, ଆମେ ଦୁଃଖୀରେ ଏକା ଅଛୁଁ। ଆରୁ ଏ ଭିତରେ କାଣା ଗୋଟେ କର୍ତ୍ତା ବୋଇଲେ ଆମକେ ଖୁସି ଲାଗତା। ଆମକେ ଉଠେଇ ଦଉ, ଆମେ ଖୁସି ଅଛୁଁ। ଏ ଭିତରେ କାଣା ଗୋଟେ କରୁ ସେ। ଆମେ ଲୋକ ଯେନ୍ ଆସୁଛନ୍ ଦେଖି, ସେମାନେ ଏକଦମ ଛେତରା ହେଇକରି ପଲାଉଛନ୍। କିଛି ନାଇଁ ଦେଖବାର୍ ଲାଗି।
ହେଟା ଗୋଟେ ବି, ଏବେ ତ ମୁଇଁ ଇଟା କନ୍ଧ ସମାଜର ମେଲି ଲାଗି ମୁଇଁ ତ ପହିଲା ଥର ଆସିନି, ଆଗରୁ ବି ଯେତେ ଥର ଆସିଥିନି କେନ୍ତା ବେଲେ ବିନା ମେଲି ବେଲେ ଆସିଥିନି, ସେ ବେଲେ ଦେଖିଥିନି ଯେ ନା ଅଛେ କେନ୍ତା ଅସୁରଗଡ଼ ବେଲେ ଖୁବ୍ ଭଲ୍ ଜାଗା ବୋଲସନ୍। ଆସିନି ଦେଖିନି ଯେ କିଛି ନାଇଁ ଥାଇ। ମତେ ସେ ବେଲେ ଦୁଃଖ ଲାଗଲା ଯେ ଏତେ ବଢ଼ିଆ ଶୁନିଛୁ ବୋ, ନର୍ଲା ଫେମସ୍ ବୋଲେ ଅସୁରଗଡ଼ ଲାଗି କହେସନ୍।
ଦୁଃଖ ନାଇଁ ଲାଗବା।
କଳାହାଣ୍ଡି ଏବେ ଯେନ୍ଟା ଏବେ ତ ଓଡ଼ିଶା ହେଇଗଲା ନା, ବାକି କିଛି ନାଇଁ ନାଇଁ ନା।
ପର୍ଯ୍ୟଟନ ସ୍ଥଳୀ କେନ୍ଦ୍ର ବୋଲି କୁହାଯାଉଛି। ଅନେକ ପର୍ଯ୍ୟଟନ ଅଛନ୍।
ଏଟା କିଛି ନାଇଁ, ହେ ଜିନିଷ ଏକା ଆମକେ ଦୁଃଖ ଲାଗୁଛି।
ହଁ, ହଁ।
ଆମକେ ଉଠେଇ ଦଉ, ଆମେ ଦୁଃଖ ନାଇଁ କରବା ହେଥିର୍ ଲାଗି। ଆମକେ ବାହାରେ କେନେ ବି ଜାଗା ମିଳିଯିବା, ରହିଯିମୁ। କିନ୍ତୁ ଇନେ ଯେନ୍ ମାନେ ଆସୁଛନ୍, ସେମାନେ ଠିକ ଶାନ୍ତିରେ ଯିବାର କଥା।
ସୁବିଧା କାଣା ଅଛି?
ବାସ୍। ସେମାନଙ୍କର ଶାନ୍ତି ନା ଗୋଟେ ଜିନିଷ ଦେଖବାଟା ଦେଖିକରି ଯିବାର କଥା। ଆମେ ହେଟା ଚାହୁଁଛୁ। ରୋଡ ନାଇଁ, ରାସ୍ତା ନାଇଁ, କିଛି ନାଇଁ, ଦେଖୁଛ ଏଇନେ। ଏଟା ବର୍ଷାରେ କେନ୍ତା ଯାଆସ କରୁଛୁ ଆମେ, ଦେଖୁଛ ତ।
ହଉ ଦାଦା, କଚା ରାସ୍ତା ପୁରା।
କଚା ରାସ୍ତା। ଏତିକି ପାନି ଡେଗି ଡେଗି ଆସୁଛୁ ଯେ, ଏତିକି ପାନି ଚାଲବା ଏଇନେ।
ଏଇଆଡ଼େ ନଦୀ, ଇଆଡ଼େ ବନ୍ଧ।
ସିଆଡ଼େ ବି ସେମିତି। ସିଆଡ଼େ ଗୋଟେ ସେ ବନ୍ଧର ପାନି ଚାଲବ, ସେଟା ଗଲା ସେମିତି।
ରେଲଟା ନେଇକରି।
ଏସବୁ ଆମେ ଘଟଣାକେ ଆମେ କହୁଛୁ, ଆର୍ କାଣା କହିବୁ?
ହଁ।
ଯେକୌଣସି ଆମର କଳାହାଣ୍ଡି ଯେକୌଣସି କିଛି ଲିଖି କଥା। ୟୁଟ୍ୟୁବର ମାନେ ସଂଶୋଧନ। ଏବେ ଏମାନଙ୍କର କାନ୍ତବ୍ୟ।
ହଏ ଗୋ। ଏବେ ଆମେ ଦେଖବାକେ ଯାଉଛୁ ଯେନ୍ ଜାଗାନେ। ହଁ, ଠିକ୍ ଅଛି। ଇଟା ହଉଛେ ଅସୁରଗଡ଼। ବାବୁ, ତୋର ନା କାଣା? ନା ବୋ ବାବୁ। ଓ, ଇନୁ ଲେଫ୍ଟ। ଏ ମିନ ବି ବାଟ ଦେଖଉଛେ ଆମକେ। ମିନ ରଙ୍ଗ ରାସ୍ତା ଦେଖାଲା ତାର ମାନେ। ଆର୍ ଆଗେ।
ଫିର୍ କେନ୍ଟା? ଇଟା ଆମେ ଯାଉଛୁଁ ଯେନ୍ ଜାଗା ନାକି ରୂପା ଟଙ୍କା ମିଲିଥିଲା, ଆରୁ ଯେନ୍ ଆଗେ ରହୁଥିଲେ, ଯେନ୍ ଡାଇନାଷ୍ଟି ରହୁଥିଲେ ଇନେ ହୋ, ତାଙ୍କର୍ ଯେନ୍ ଗୋସ୍ୟ ଦତ୍ତ, ହଁ, ଗୋସ୍ୟ ଦତ୍ତ ନା ଦାଦା? ହଁ, ଗୋସ୍ୟ ଦତ୍ତ ଡାଇନାଷ୍ଟିର ଯେନ୍ ସାମାନ ମାନେ, ଯେନ୍ ଉର୍ଜା ପୁର୍ଜା, ଖପର ଖୁପାର କି ଯେନ୍ ମାଟିର୍ କିଛି ଜିନିଷଟା ମାନେ ଯେନ୍ଟା ବନିଥିଲା, ସେ ଜିନିଷଟା ମାନେ ସେ ଜାଗାନେ ମିଲିଥିଲା। ଯେନ୍ ଜାଗାନେ କୁଡ଼ିଥିଲେ, ସେ ଜାଗା ବି ଦେଖିଯିମା। ହଁ? ହଁ? ନାଇଁ, ନାଇଁ, ନାଇଁ। ଖବର କାଗଜ ନାଇଁ, ୟୁଟ୍ୟୁବ୍ ଲାଗି ଇଟା। ଖବର କାଗଜ ନାଇଁ ଦାଦା। ହଁ।
ଟୋଟାଲ ଇ ପାର୍ଟ।
ହଁ, ହଁ।
ଇ ପାର୍ଟ ଲେଖା ହେଇନି ଯେ।
ହଁ, ହଁ।
ତ ସେନେ ଯେନ୍ ଆମର 33 ଫୁଟ, 34 ଫୁଟ କୁଡ଼ିଥିନୁ।
ହଁ, ହଁ।
ମାଟି ପାତ୍ର ଗୋଟେ ବାହାରିଥିଲା, ସେଟା ନନ୍ଦକ ବୋଧେ।
ହଁ, ହଁ।
ତ ସେଟା ଯେ ଖାଁଚା ବି ଥିବା ଜଣା ନାଇଁ ପଡ଼େ।
ହଁ।
ଏଇଟା ଜରି ଫିରି ସବୁ ଆମର ଯେନ୍ଟା ପଲିଥିନ୍।
ହଁ, ହଁ, ହଁ।
ପଲିଥିନ୍ ପ୍ରିଣ୍ଟ କରି ସବୁ ଏଇଟା କରି ଦିଆଯାଇଛି।
ଓହୋ, ପ୍ୟାକିଂ କରିଦିଆହେଇଛି ପୁରା।
ଏ ଗୋଟେ ଦାଁତ ବାହାରିଥିଲା।
ଦାଁତ?
ହଁ। ଆର୍ ସବୁ ପୁରାତନ ଯୁଗର ଫାଉଣ୍ଡେସନ ସବୁ ଘର।
ସେ ଦାଁତ କାଣା ଧନ୍ଦା ଲାଗୁଥିଲା?
ଫାଉଣ୍ଡେସନ ଟୋଟାଲ ବାହାରିଛି।
ହଁ, ହଁ, ହଁ।
ଆମର ବର୍ଗାକାର କ୍ଷେତ୍ରରେ ଯେ ଇଟ୍ ବାହାରିଛି।
ହଁ, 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 ହଁ।
ଇଟ୍ ବାହାରିଛି।
ହଁ।
ତାର ଇଟ୍ର ତାର ଏଇଟା ବି ଦେଖେଇ ଦେଇ ପାରିବି ମୁଇଁ, ତାର ଏଇଟା କୌଣସି ଗୋଟେ ଟୁକୁଡ଼ା, ହାତେ ଟୁକୁଡ଼ା ପଡ଼ିଛି।
ଫଟୋ ଶଳା କାଇଁ ଜମାନାର ଇଟ୍ ଇଟା ଦେଖ ବୋ।
ହଁ ଦେ, ଟୁକୁଡ଼ା ଭାଜେ, ଫଟୋ ଦେଖ। ଆର୍ ସେନେ ତ ଧାନ ପୋଲ ବାହାରିବା ଏନେ।
ଧାନ ପୋଲ?
ହଁ, ଏବେ ଫଟୋ କରି ଦେଖ, ଦେଖ। ଏନେ ଫଟୋ।
ଫଟାଲେ ଧାନ ପୋଲ ବାହାରିବା?
ହଁ, ମୁଁ ଫଟୋ କରି ଦେଖେ ଦେଖ।
ହଁ, ହଁ, ହଁ।
ଆର୍ ଏଇଟା ସେ ଜମାନାର ସେ ଏଇଟା। ହଁ। ଏଇଠି। 50 ବର୍ଷ ବୁତରା ବୋଲେ ବି ନାଇଁ ବୁତରେ ଏଇଠି। ଫଟା। ସେ ଏଇଠି ବର୍ଗାକାର ଇଟ୍।
ଓଇ ତ ଆର୍ ଧାନ ପୋଲ ବାହାରୁଛେ ଦେ।
ଦେଖେ ଦେ ତୋର କ୍ୟାମେରା।
ହେ ଦେ।
ଦେଖ। ଏଇଟା କାଣା ଅଛି? ଆର୍ ବି ଫଟା ବୋଲେ ଦେଖ।
ଧାନ ତ।
ହଁ, ଦେଖ।
ହଇ।
ତୁଇ 20 ବର୍ଷ ବୁତରା ବୋଲେ ନାଇଁ ବୁତରେ ଏଇଠି। ଆର୍ ତ ନୂଆ ନୂଆ ଯାଇଛି ଆର୍ ଦେଖେ ଦେ।
ନାଇଁ, ଖାଲ ଦେଖିଥିନି ମୁଇଁ। କୁଲା ବେଲେ ଖାଲି ଖାଲ ଦେଖିଥିନି ମୁଇଁ। ଆର୍ ହଁ, ଥରେ ଆସିଥିନି, ହଁ।
ଏଇଟା ସବୁ ସେନର ଇଟ୍।
ହଁ।
ବର୍ତ୍ତମାନ ହେଲେ ନେଇକି ଦେଖେଇବି ଦେ ଏଇ ଇଟ୍ ବୋଲିକି।
ଏଇ ନେଇକି ଆମ ଘରେ ରଖମି ହେଲେ।
ହଁ, ଦେଖ।
ଏତେ ଜମାନାର ଇଟ୍ ଇଟା।
କେତେଟା ଲାଗୁଛି?
ହଁ, 2300 ବର୍ଷ ପୁରୁଣା ଇଟ୍। ଇଟ୍ ବି ଏତିକି ବର୍ଷଟା ନା? ହଁ?
ଆଉ ତୁଇ ବୁତରେଇ କରି ଦେଖ, ଦେଖ।
ହଁ, 2300 ବର୍ଷ। 2300 ବର୍ଷ ପୁରୁଣା ଇଟ୍ ବଇଟା।
ଏବର ମାଟିର ଇଟ୍ କେ ଆର୍ ଇ ଇଟ୍ କେ ବୁତରେଇ କରି ଦେଖ, ଦେଖ।
ହଏ।
ପାଣିରେ ରଖିକରି ଦେଖ, ଦେଖ। ଏବର ଇଟ୍ କା ଆର୍ ଇ ଇଟ୍ କେ ତୁଇ ବୁତରେଇ କରି ଦେଖ, ଦେଖ। କେନ୍ ଇଟ୍ ବୁତରି ଦେଖ। ଧର। ହଁ, ଏନ୍ତି ଇଟ୍ ବାହାରିବା ଦେଖ।
ହଏ ଗୋ।
ତ ଏଇଟା ବୁତରି ତ ଆମର ଏବର ଇଟ୍ କେ ଆର୍ ଇଟ୍ କେ
ଆମର ଏବେ ଏଇଟା ତ ଖତମ ହେଇଯିବା। ଇ ମାଟ ବାହାର ହେଇଯିବା, ବାହାର ମାଟ କି ମାଟ ତ ନାଇଁ ସେ ଲାଲ ମାଟ।
ହଁ, ଦେଖ। ହଁ। ଭିତରେ ଦେଖ। ନିଜେ ଦେଖ ଆଖିରେ। ଏଇଟା କାଣା ଅଛି?
ଧାନ ପୋଲ ତ ନା।
ହଁ।
ଧାନ ପୋଲ ତ।
ତ କ୍ୟାମେରା ସାମନେ କେ
ହଁ, ହଁ, ହଁ। ହଁ, ହଁ।
କାଣା ଅଛି ଏଇଟା? ହଁ। ରିସର୍ଚ୍ଚ କରିବେ।
ଧାନ ପୋଲ
ଦିଶୁଛି ନା। ଫଟୋ ତୁଇ ଦେଖେଇଦେବୁ।
ହଁ।
ଫଟୋ ଉପରେ ଦେଖେଇଦେବୁ, କାଣା ଏଇଟା।
ହଁ, ଏଇଠି ପୁରା ଭରନି ଯେ ଏଇଟା। ଗଲା ଆମ ଗାଁ ଯିବା ଏଇଟା, ଆମ ଗାଁନେ ପବିତ୍ର କରିବ ଆମ ଗାଁକେ। ହଁ।
ଟୋଟାଲ ଏଇଟା ପଡ଼ିଥିଲା ବାବୁରେ।
ହଁ, ହଁ, ହଁ।
ଇ ଫଟାଟା ଟୋଟାଲ କୁଡ଼ା ହେଇଯାଇଛି।
କାଁ ଦାଁତ ସେଟା?
ଏଟା ରିସର୍ଚ୍ଚ ଲାଗି ତ ସେ
ଓ, ବୋଲେ ରିସର୍ଚ୍ଚ ନାଇଁ କରବା ତା ବୋଲ।
ତ ସାର୍ ରିପୋର୍ଟ ନାଇଁ ହେବା ନା।
ହଁ, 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 ରିପୋର୍ଟ ନାଇଁ ଆସବା ତା।
ସେ ରୂପା ପଇସା ବାହାରିଥିଲା।
ହଁ।
ରୂପାର ପଇସା।
ହଁ, ହଁ, ହଁ।
ଆମର କେତେ ଲାଠି
ହଁ, ହଁ, ହଁ।
ଦେଖି ଟୋଟାଲ ସେ ମେଟେରିଆଲ ସବୁ ବାହାରିଛି।
ହଏ, ଏବେ ତ ଯେ ଏତ୍କି ଏରିଆ ରହିଲେ, ଆର୍ ନି କୁଡ଼ ନା ବାକି ଏରିଆ କାଁ?
ନାଇଁ, ନାଇଁ, ଏଇଟା ଅନ୍ୟର ଜମି ଅଛି।
ହଁ, ହଁ, ହଁ।
ସେ କୁଡ଼ା ବୋଲছে ନା କୁଡ଼ବା। ହଁ, ଦେଖ, ଏଇଟା ଟୋଟାଲ ସେ କୁଡ଼ଲା ସବୁ ମେଟେରିଆଲ ସେଇଟା ଟୋଟାଲ ବାହାରି
ନାଇଁ ସେ। ବୋଲେ ଏଇଟା ସରକାର ଯେନ୍, ହଁ।
ଇ ଇଟ୍ ଗୁଡ଼ି ଗୁଟେ। ହଁ। ତୁଇ ବୁତରେଇ କରି ମକେ ଦେଖେଇ ଦେ।
ହଁ।
ଇଟା।
ନାଇଁ, ସେ ସରକାର ଯେନ୍ ଜମି ପାରଲେ ସେ ଜମି ତ କୁଡ଼ି ପାରବା ନା। ହଁ। ଏନେ କାଣା ବାହାରିଥିଲା ଏନେ?
ଇଟା ଯେନ୍ ନନ୍ଦକୂପ।
ନନ୍ଦକୂପ।
ଇଟା। ସେ ପ୍ଲେସ୍ ଅଛି।
ରିଙ୍ଗ ଚୁଆଁ କାଣା?
ଇଟା। ଏଇ ଜାଗାରେ ସେ ନନ୍ଦକୂପ, ଆମର ମାଟିର ରିଙ୍ଗ କୁଆଁ ଇନେ ବାହାରିଥିଲା।
ହଁ, ହଁ, ହଁ।
ଇଟା 23 ଫୁଟ ବୋଧେ କୁଡ଼ା ହେଇଥିଲା, 23 ଫୁଟ।
23 ଫୁଟ?
23 ଫୁଟ କୁଡ଼ା ହେଇଥିଲା ଏନେ।
ବାह।
ନନ୍ଦକୂପ ବୋଧେ ମାଟିର ରିଙ୍ଗ କୁଆଁ ସେଟା।
ହଁ, ହଁ।
ସେ ଗୋଟେ ବାହାରିଥିଲା ଏମିତି।
ହଁ, ହଁ, ହଁ।
ଇଟା ସେ ଜାଗା।
ହଁ, ହଁ, ହଁ।
ଆଜି ବି ଦବିକରି ଅଛି।
ହଁ।
ତଥାପି ଇଟା ନାଇଁ ହେଇପାରେ।
ଆରୁ ସେ ଜାଗା ମାନେ କାଣା ଥାଇପାରେ କି, ଏତ୍କି ଥିଲା ନା ଗାଁ?
ଟୋଟାଲ ଆମର କରୋନା ହେଇଗଲା।
ହଁ, ହଁ, ହଁ।
19ରେ।
ହଁ।
ନାଇଁ ତ ଆରୁ କୁଡ଼ାଇ ବି ହେଇଥିତା।
ହଁ।
2019ରେ କରୋନା ହେଇଗଲା କି ସ୍ଥଗିତ କରାହେଇଛେ, ନହେଲେ 2023 ହେଲା, ଆର୍ ଫେର୍ କୁଡ଼ା ହେବା। ତ ଇ ପ୍ଲେସ୍ କୁଡ଼ା ଯାଇଛେ।
ଓହୋ।
ତ ଯେତ୍କି ପୁରାତନ ଯେତ୍କି ଆମର ରଖିଥିଲେ, ଘର ଦୁଆର ସବୁ ଟୋଟାଲ ଫାଉଣ୍ଡେସନ ସବୁ ବାହାରିଛି।
ଓହୋ, ହଁ, ହଁ,
ଏଡ଼େ ଦାଁତ, ହାଡ଼, ଏଡ଼େ ଲୁହା ଖୁଣ୍ଟି, ଆର୍ ବର୍ଗାକାର କ୍ଷେତ୍ରରେ ଇଟ୍।
ହଁ। ଇଟ୍।
ହେ ତ ଇଟ୍। ସେ ଇଟ୍‌ର ତାର ନମୁନା ତକେ ଦେଇଛେ। ଆର୍ ଚୁପ୍ ଆର୍ ଦେଖ। ଚାଲ, ହେ ଦେ, ଯେନେ ପାଇବୁ ସେ ଟୁକୁଡ଼ା ପାଇବୁ, ହେ ଦେଖ। ଯେନେ ବିଟ ଦେ ସେ ଇଟ୍ ଟୁକୁଡ଼ା।
ହଏ। 2300 ବର୍ଷ ଆଗର ଇଟ୍ ମାନେ ଏଇଟା। 2300 ବର୍ଷ। କାଣା ଫର୍ଟିଫାଇଡ ସେଟଲମେଣ୍ଟ କାଣା କୁହାଯାଏ ସେଇ ଜାଗାକେ, ଯେନ୍ଟା କି କିଲା।
ସେ ଫ୍ରଣ୍ଟ ଏଇଟା।
ଏନେ ଅଛେ ଯେନ୍ ଅସୁରଗଡ଼ର କିଲା ଅଛେ, ଯେନ୍ କିଲାକେ ମାଟି ନେ ଦିଆହେଇଛେ, କେଡ଼େ ବଡ଼ ଉଞ୍ଚା କରି।
ନନ୍ଦକୂପ ଏଇଟା ଫ୍ରଣ୍ଟ ଏଇଟା।
ହଁ, ହଁ।
ଏଇ ଜାଗା ଏଇଟା।
ହଁ। ଏତ୍କି ଜାଗା କୁଡ଼ା ହେଇଛେ ନା ଦାଦା?
ଏଇ ଗୁଟେ ଯେନ୍
ହଁ, ହଁ। ହଁ, ହଁ, ହଁ।
ବାକି କେନ୍ଟା ବି ନାଇଁ କୁଡ଼ା।
ତେତେଲ ଗଛ ପାଖେ ଗୋଟେ କେନ୍ଟା କୁଡୁଥିଲେ ଯେ, ତେତେଲ ଗଛ ପାଖେ।
ତେତେଲ ଆଠେ ବାଗି, ହଁ, ହଁ। ଆମର ବାହାରିବା ପଇସା।
ରୂପା ଟଙ୍କା।
ତେତେଲ ଗଛ ହେଟା ତ ହେଟା।
ହେ ପାଖେ ବି କୁଡ଼ା ହେଇଥିଲା କେଁ ଦେଖିଥିଲି ମୁଇଁ ଯେ।
ତ ହେନେ କିଛି ନାଇଁ ବାହାରି।
ଓହୋ। ବୋଲେ ହେ ବେଲେ ଆସିଥିଲି ମୁଇଁ ଯେ, ହେନ୍ତା ହେଲେ ପହଲା ଆସିଥିଲି ମୁଇଁ, ହଁ, ହଁ, ହଁ।
ଆରୁ ତାପରେ ମୁଦ୍ରିକ ଯେନ୍ଟା ଷ୍ଟାମ୍ପ, ଷ୍ଟାମ୍ପ ହେନେ ବାହାରିଥିଲା।
ହଁ, ହଁ। ଷ୍ଟାମ୍ପ କେଁ?
ହଁ।
ଓ ଷ୍ଟାମ୍ପ ନେ କେନ୍
ତ ସେ ଷ୍ଟାମ୍ପର କାଣା ଲେଖା ହେଇଛେ ଆମେ ନାଇଁ ଜାନି।
ଓହୋ, ନାଇଁ କହି, ନାଇଁ କହି କେଁ?
ଯେନ୍ଟା ବାହାରିଲେ ଆମେ ତ ଦେଇଦେନୁ ଅଫିସର।
ହଁ, ହଁ, ସେମାନେ ଧୁଆ ପୂଜା କରବେ ଆରୁ ସେଟାକେ, ହଁ।
ହଁ, ଦେଖ।
ଯାଞ୍ଚ କରବେ, ହଁ।
ଏଇଟା ସେ ଜିନିଷଟା। ଏଇଟା 23 ଫୁଟ।
23 ଫୁଟ।
ଚାଇ ବାଜି। ପାଏନ୍ ପାଧିଲା ପତେ କୁଡ଼ିଛୁ ଆମେ।
କେନ୍ତା କୁଡ଼ ଗୋ, କାଁ ସାଙ୍ଗେ କୁଡ଼?
ତାର ଗୁଟେ ଲେବୁଲ ଅଛେ ନା।
ବୋଲେ କୁଡ଼ି ଦେଲେ ତ ଭାଙ୍ଗି ଯିବା ନା, କାଣା ହଁ।
ଲେବୁଲ, ଲେବୁଲ। ଏବେ ଏନେ କଲୁ, ଏଟା ଛାଡ଼ିଦେଲୁ।
ହଁ।
ଏନେ କଲୁ, ଏମିତି ଛାଡ଼ିଦେଲୁ, ଏମିତି ଚାପ ଚାପ
ନେଇ ସେମାନେ ବତା ହନ୍ କି କୁଡ଼ବା ଲାଗି? ହଁ, ବତା ହନ୍।
ଆଜ୍ଞା ମାନେ ଆଇଥିଲେ ନା।
ହଁ, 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 ହଁ। ହେଟା ତ, ନହେଲେ କୁଡ଼ି ଦେଲେ ସବୁ ଖତମ।
ବୋଲେ ସେମାନେ ତ
ଆମର ଭଳିଆ ଲୋକ ହେଲେ, ହଁ।
ହଁ, ଦେଖ, ଏଇଟା କୁଡ଼ବା ଲାଗି ସବୁ ଆମେ ଛୁଆ ବେଲେ, ଏଡ଼େ ଦାଁତ ପାଉଁ, ଏଡ଼େ ଦାଁତ।
ହଁ। ଛୋଟ ବେଲେ?
ହଁ। ଆର୍ ମୁନି ପଥର।
ହଁ, ହଁ। ହଁ, ମୁନି ପଥର ବୋଲେ ଶୁନିଛେ ବୋଲେ ଆମ ଗାଁ ମାନକେ ଏବେ। ହଁ।
15 ପଇସା, 10 ପଇସା ନେ ବିକିତୁ। 10 ପଇସା।
ହଏ ଗୋ। ଏ ବେଲେ ତ ଶୁନିଥିନୁ ଏନ୍ତା ସେନ୍ତା ମିଲେ, ନଦୀ ମନକେ କେଲା ହନ୍ ବୋଲି ଶୁନିଥିନି, ହଁ। ଇଏ ବଡ଼ ପିସ୍ ଗୁଟେ।
ଇଟ୍।
ଇଟା ବଡ଼ ପିସ୍ ଇଟ୍।
ଦେଖ, ନେଇକରି ଯା।
ନେଇକରି ରଖିଥିମି ମୁଇଁ।
ରିସର୍ଚ୍ଚ କରିବ ଦେଖାବୁ।
ମୁଇଁ।
ଆର୍ ତୋକେ କେନ୍ତା କେନ୍ତା ଆମ
ହଁ, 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 ହଁ।
ସାରା ଜିନିଷ। ତ ଇଟା ସବୁ କୁହାଯାଇଥିଲା ବାବୁ, ଇଟା ସବୁ ଫାଉଣ୍ଡେସନ ଘରର ସବୁ ତଲେ ଅଛି ଇହାଦେ। ଜରି ତୁପା ହେଇଛେ ନା, ଜରି। ଜରି ଦିଗରେ ସବୁ ଫିଲିଂ କରାଯାଇଛି।
ହଁ।
ଏଇଟା 2019ରେ ଯେନ୍ ଆମର କରୋନା ହେଲା, ତେଣୁ
ହଁ। ଏଟା ବନ୍ଦ କରିଦିଆଗଲା ହେଥିଲାଗି। ହଁ, ହଁ, ହଁ। ବୋଇଲେ ଏଇଟା ମାଟି ତୁପି ହେଇଗଲା।
ଏଇଟା ବି ଆମର ବଡି ତ ଇଟ୍ ନାଇଁ। ଏଇଟା ବି ଆମର
ଏବର ଇଟ୍ ନାଇଁ ସେଇଟା ବି।
ନାଇଁ ସେଇଟା।
ନାଇଁ, ନାଇଁ।
ଯାଇକରି ବୁତରା 20 ବର୍ଷ।
20 ବର୍ଷ ବୁତରା ମା ଏଇଟାକେ।
ହଁ, ହଁ, ସାମନେ ଦେଖା ତ ପଡ଼ିছে ସାମନେ।
ହଏ ଗୋ, ଏତେ ବର୍ଷ ହେଲାନ କିଛି ନାଇଁ ହେବା ବୋଲେ ଆର୍ 20 ବର୍ଷ କାଁ ହେବା ଏଇଟା? ହାଁ? ଏତେ ବର୍ଷ ହେଲାନ କିଛି ନାଇଁ ହେବା, 20 ବର୍ଷ ବୁତରାଲେ କାଁ ହେବା?
ହଁ, ତ ଏଇଟା।
ଛୁଚାଟା କିଛି ନାଇଁ ହୁଏ।
ଇ ଫଟୋ ଦେମି ବୋଲେ ଦେଖ।
ନାଇଁ, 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 ଏଇଟା ବଢ଼ିଆ ହେଇଛି, ନାଇଁ, ନାଇଁ।
ସାଇଜ୍ ଅଛି।
ସାଇଜ୍ ଅଛି, ଭଲ ଲାଗବା। ଏଇଟା ରଖିମି ନା, ସ୍ମୃତି ପିସ୍ ଗୋଟେ ଏଇଟା। ଅସୁରଗଡ଼ର ଚିହ୍ନା ଏଇଟା। ହଁ। ଇଟ୍।
ଇଟ୍ ଦେଖ।
ଅସୁରଗଡ଼ର ଚିହ୍ନା ଇଟ୍। ହଁ।
ଇଟ୍।
ଏଇଟା ବଢ଼ିଆ ଅଛି, ରଖିଥିମି ମୋର।
ହଁ ବେ, ଏଇଟା ଦେଖ।
ସଜେଇ ମୋ ଟେବୁଲରେ ରଖିମି, ହଁ।
ହଁ ବେ।
ଏ ବାବା, ଦେଖ, ଦେଖ, ଦେଖ। ଦେଖ। ଏଇଟା ଆବାର ବଡ଼ ଇଟ୍ ଗୋଟେ।
ଦେଖା ଦେ।
ନାଇଁ, ନାଇଁ, ଜଣା ପଡୁଛି ନା ଯେ।
ଫ୍ରଣ୍ଟ ନା ଦେଖା ଦେ। ଆରେ ବୁତରି ଦେଖ। କେନ୍ତା ବୁତରି ଭାଇ ଯେ ଦେଖ।
ଏଟା କଲିଆ କଲିଆ ହେଇଛି ଏଟା।
ହଁ ରେ।
ହଁ।
ଏନ୍ତି ଇଟ୍ ଦେଖିଛି ଗୋ।
ଦେଖିଦବ ପିଲା ଇଟା।
ଗୋଟେ ଦେଖ, ଗୋଟେ ଦେଖ, ଦେଖ।
ଏତେ ଟାଣ ବି ଅଛି ଇଟ୍ ମାନେ ଯେ।
ହଜାର ହଜାର ବର୍ଷର ଇଟ୍ ପରେ।
ବୁଆ। ଏନ୍ତି ୟୁଟ୍ୟୁବ ଦେଖିକି ଏନ୍ତା ହାତେ ଭଙ୍ଗେଇ ଦେଲା, ଏଇଟା ଭଙ୍ଗା ଘରେ। ଏତେ ଟାଣ ଯେ ନାଇଁ କହନା ଇଟ୍ ମାନେ। ଖୁବ୍ ଟାଣ ଅଛେ ବୋ। ହଁ, ଦେଖ। ବହୁତ ଟାଣ ଅଛେ ଇଟ୍ ମାନେ। କାଁଟା ଆକ୍ଚୁଆଲି ଥିଲା ଦାଦା ଏଇଟା? ନାଇଁ, ନାଇଁ, ଧାନ କୁଲ ନାଇଁ ସେ ଦାଦା ଏଇଟା। ଡାଙ୍ଗ ଠେଙ୍ଗା ଦିଶୁଛି। ହଁ? ଡାଙ୍ଗ ଠେଙ୍ଗ ପଡ଼ିଥିଲେ କାଁଟା ଯିବା ଏଇଟା?
ହଁ। ଟୁକୁଡ଼ା ଦେଖ, ଟୁକୁଡ଼ା ଭିତରେ ଏନେ କାଣା ଅଛି? ସେମାନେ କେନ୍ତା ବନଉଥିଲେ ଏଇଠି?
ମାନେ ବହୁତ ଭଲ୍ ଡେଭଲପ୍ ଥିଲେ ନା ଆମର ଏ ଏରିଆ ବାଲେ ବୋଲେ ହେବେ।
ଆମର ଇଟ୍‌କେ ବୁତରେଇ ଦେ 3 ଦିନ ଦେଖ। ତରଲି ଯିବା। ଇଟ୍ 50 ବର୍ଷ ବୁତରା।
ଖୁସ୍ ଲାଗଲା।
କିଛି ନାଇଁ।
ଆମର ଏରିଆ ନେ ଭେଟେ ନେ ଏତେ ଡେଭଲପ୍ ଥିଲେ।
ତାର ବି ଡାଇଗ୍ରାମ ଟିକେ ନେଇକି ଯା, ଇଟା ଗୋଟେ ନେଇକି ଯା, ଆର୍ ବୁତରେଇ ଦେଖ। ଚ୍ୟାଲେଞ୍ଜ ମାରି ପାରବୁ ତୁଇ।
ନାଇଁ ଭାଙ୍ଗବା, ନାଇଁ ଭାଙ୍ଗବା, ଖତରା ଷ୍ଟ୍ରଙ୍ଗ ଅଛେ ଏଇଟା। ଏନ୍ ଇଟ୍ କେନ୍ତା କଲେ ଗୁଣ ହେଇଯାଇସି ଗୋ।
ନାଇଁ ସେ।
ହଁ।
ଇଟ୍ ବୁତରା, ବୁତରା।
ନାଇଁ, ଗୋଟେ ପିସ୍ ନଉଛେ ଯେ, ଶୋ ପିସ୍, ମୋର ଶୋ ପିସ୍ ଏଇଟା, ହଁ।
ହଁ, ବୁତରେଇ ଗଡ଼ ଭିତରେ ଇଟ୍‌କେ ବୁତରା। କାଣା ଏନେ? ଇ ଭିତରେ କାଣା ଦେଇକରି ବନଉଥିଲେ ସେମାନେ? ପୁରାତନ ଯୁଗରେ କାଣା ଭରୁଥିଲେ?
କାଣାଟା ଭରୁଛନ୍ ଯେ ଇଟା?
କାଣା ଅଛି ଏନେ?
ଏଇଟା ଦେଖ, ଯେନ୍ ଗ୍ୟାପ୍ ନାଇଁ ଅଛି ଏଇଟା, ଲାଇନ୍ ଲାଇନ୍ ପଡ଼ିଛେ।
ଏଇଟା ମାନେ କାଣା ଯେ?
ଏଇଟା ତ ଗୋଟେ ଧାନ ଚୁକା ହେନ୍ତା ଯେ, ବୋଲେ ଏଇନା ଯେନ୍ତା କି ଡାଙ୍ଗ ଗୋଟେ ଭରିଦେବ, ଡାଙ୍ଗ କୁଇ ଗଲେ ଯେନ୍ତା ହେନ୍ତା
ପାଣିରେ ବୁତରା ତୁଇ। ଏ ପାଣିରେ ବୁତରା ଚିପକି ଦେଲେ ବୁତରି ଯିବାର କଥା ନାଇଁ। ତୁଇ ପାଣିରେ ବୁତରା ଆଉ 3-5 ଦିନ ଆର୍ ଚିପି ଦେଖବୁ। ଦେଖ, ଚିପି ପାରବୁ କି? ବୋହି ନାଇଁ ପାରବୁ ବାବୁରେ। ଚାଲ, ଅନେକ ତକେ ଦେଖ।
ଏବେ ଅଧା ହିଁ କୁଡ଼ା ହେଇଛେ, ଏତ୍କି ଏରିଆ କୁଡ଼ା ହେଇଛେ। ଆରୁ ଲାଗ୍ସି କୋରୋନା ହେଲା ପରେ ଏକା ବନ୍ଦ ହେଇଯାଇଛେ। ଆର୍ ପରେ ପରେ ଯଦି ଯେତ୍କି ଏରିଆ ଅଛେ, ସେ ଏରିଆ ମାନେ ବି କୁଡ଼ି ବସବେ। ଆର୍ ଜଣା ଆଗକେ ଜଣା ପଡ଼ବା, ଆର୍ ବି କାଣା କାଣା ମିଲବା ଜିନେ। ହଁ।
ଟିକେ ସୁନ୍ଦର ଏଇଟା।
ହଁ, ହଁ। ବଢ଼ିଆ ଅଛି।
ବର୍ଗାକାର ଏଇଟା ଟିକେ ଟୁକୁଡ଼ା ଥିବା ଏଇଟା।
ସାଉଣ୍ଡ ବଢ଼ିଆ ହଉଛି।
ଏଇଟା ଗୁଲା ନେଇଛେ ସାଙ୍ଗେ।
କ୍ଲିନ୍ କ୍ଲିନ୍ ଖପର ଏନ୍ତା ସାଉଣ୍ଡ ହଉଛି।
ହଁ। ଫଟୋ କେ ଦେଖେଇ ଦେବୁ। ଫଟୋ ଦେଖ।
ଏ ବୁଆ। ଏ ବା, କେନ୍ତା ସାଉଣ୍ଡ ହଉଛେ, ସାଉଣ୍ଡ ନାଇଁ ଜାନି ପାରୁଥିବ। ଦେଖେଇ ପାରଲା ନାଇଁ ଯେ ବାବୁ।
କେତେ ହଜାର ବର୍ଷର ଏଇଠି ଯେ।
କେତେ ସାଉଣ୍ଡ କେନ୍ତା ହଉଛି?
ଦେଖ, ଦେଖ।
ଓ, ଇ ପଥର ନେବା ଥିଲା, ମୁଁ ଭଙ୍ଗେଇ ଦେଲି ମୁଇଁ। ଏଟା ବଢ଼ିଆ ପଥର ମିଳିଛି। ପଥର ଇଟ୍ ଚାକଡ଼ାଟା ମିଳିଥିଲା, ହେ।
ଅନେକ ମିଲବା।
ମୁଇଁ ଯେ କେନ୍ତା ଧରିଛେ, ଏଇଟା ଭଙ୍ଗେଇ ଦେଲି। ଚલો ବା।
ଅନେକ ମିଲବା ତୋତେ।
ହଁ, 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 ହଁ। ହଁ, ଏଇଟା ହଁ, ନାଇଁ।
ୟୁଟ୍ୟୁବର ନେଲେ, ୟୁଟ୍ୟୁବର ମକେ।
ୟୁଟ୍ୟୁବର ମକେ ଧରି ଆନିବି କେନେ କେ? ଯେ ମୁଇଁ ବାହାରିମି ନା ଗୋ, ମକେ ସିଆଡ଼େ ଫୋନ୍ କରୁଛନ୍, ଆସ ବୋଲଛନ୍। ପପୁ ମାଝି ଜାମପଡ଼ା ଗୋ। ମୁଇଁ ତମର ନା ପାଖରେ ଦେନି ଗୋ ମୁଇଁ। ଗୋପାଳ ଦାସ, ହଁ। ଏଟା ଇ ନାମ ପୁରା ମାଇଣ୍ଡ ସେଟ୍ ନା, ଚାଲ। ମାଇଣ୍ଡ ସେଟ୍ ହେଇଗଲା ନା।
ବନକେ ପଚରା, ଏଇଟା ଗୋଟେ ଗୁଡ଼ା ଇଟା, ଏଇଟା ତାର ବର୍ଗାକାର କ୍ଷେତ୍ର ତାର ଇଟା ବି ଇଟ୍। ଯେନ୍ ପୁରାତନ ଯୁଗର ଲୋକ ବନଉ, ଏଇଟା ବର୍ଗାକାର ଏତେ ଉଚ୍ଚା ଥିଲା ଯେ।
ହଁ, ହଁ।
ଏତେ। ଏଇଟା ବି ଅଧା ଯାଇଛି ଫାଉଣ୍ଡେସନ।
ହଁ।
ଏଇଟା ବି ଫଟୋ ହେନ୍ତି ବାହାରିବ। ଫଟୋ ଦେଖ।
ଏଇଟା ଟିକେ ଗୁଣ ହେଇଗଲା।
ଗୁଣ ହେଇଗଲା, ଦେଖି ଦେଖ।
ହଁ।
ଆର୍ ବୁତରେ ତ ଦେଖ, ମାନେ କାଏଁ ମାଟ୍ ନାଇଁ ବନେଇଥିଲେ?
କାଏଁ ମାଟ୍ ବନେଇଥିଲେ ବାବୁ, ଲାଗ୍ସି ବାହାରୁ ଆଣିଥିବେ ଦାଦା, ଏଇ ମାନେ।
ନାଇଁ।
ହଁ?
ନାଇଁ।
ଇନର ମାଟ୍ ତ ନାଇଁ ଥିବା ଏନ୍ତା, ଇନର ମାଟ୍ ଏନ୍ତା ଆସିବା। ବାହାରୁ ବି ଆଣିଥିବେ।
ବୁତରା ହେ ମାଟ୍ କେ ନେଇ ମୁଇଁ ତ ସବୁ ମାଟି ନେଇ ବୁତରା।
ରିସର୍ଚ୍ଚ ଚାଲିଛେ, ବୈଜ୍ଞାନିକ ମାନେ ରିସର୍ଚ୍ଚ କରିଛନ୍, ରିସର୍ଚ୍ଚ କରୁଛନ୍। ଦେଖୁଁ ଆର୍ କେତେ ବି ଦିନ ପରେ ଆସୁଛେ, ଏଟାର ରିଜଲ୍ଟ ବି ଆସିଯିବା। ରିଜଲ୍ଟ ଆସିଲେ ଆମେ ଜାନି ପାରମା ଏଇ ଜିନିଷଟା କାଁଟା।
ତୋର ତେନ୍ତୁଳି ମୁଳି ଛାଡ଼ିମି ଚାଲ।
ହଁ?
ତେନ୍ତୁଳି ଗଛ ମୁଳି ଛାଡ଼ିମି। ସବୁ ଅଛେ ବୋଲି ସମସ୍ତେ କହୁଛି। ଉମାଶଙ୍କର କର। ହେଁ? ଉମାଶଙ୍କର ସମସ୍ତେ ରିସର୍ଚ୍ଚ ବାଲେ କହୁଛି, ଘର ଭିତରେ ସବୁ ଜିନିଷ ସୂତା ସମ୍ପତ୍ତି ଅଛି।
ଏ ରହୁଥିଲେ ବୋଲେ ରାଜାର କାଣା କହେସନ୍, କିଙ୍ଗଡମ କାଣା କୁହାଯିବା ନା ଏଇଟା? ରାଜାର ସାମ୍ରାଜ୍ୟ। ରାଜାର ସାମ୍ରାଜ୍ୟ ଥିଲା ମାନେ ତ ଇନେ ସବୁ କିଛି ମିଲବାଟା ସୁନିଶ୍ଚିତ ନାଇଁ ନା, ହଁ।
2.5 କୁଇଣ୍ଟାଲ ସୁନାର ସିଂହାସନ ଅଛି ବୋଲେ।
2.5 କୁଇଣ୍ଟାଲ ସିଂହାସନ।
ହଁ, ସୁନାର ସିଂହାସନ ଅଛି।
ବୋଲେ ଯଦି କେନ୍ ବହି ନାଇଁ କହୁଛନ୍ ବୋଲେ ବହି ନେ ଲେଖା ହେଇଛେ ବୋଲେ ଥାଇପାରେ।
ନାଇଁ, ନାଇଁ।
କେନେ ନେବା ମାନେ ବୋଲେ?
ଯେନେ ବସୁଥିଲା।
ବୋଲେ ଯେନ୍ ଶିଳାଲେଖ ମାନକେ ଲେଖା ହେଇଛେ ମାନେ ତାଙ୍କର ବହି।
Our of the ବୋଲେ ବ୍ରାଞ୍ଚ।
ହଁ।
ବ୍ରାଞ୍ଚ ଗୋଟେ ଅଛି ଏଇଟା, ବ୍ରାଞ୍ଚ। ଏଇଟା ଆମର କିମ୍ବଦନ୍ତୀରେ ଲେଖିଛି। ତାହେଲେ ପପୁ ଭିତରେ ଆର୍ କାଣା ହେଇଛି?
ନାଇଁ, ନାଇଁ, ଟ୍ରାଭେଲର ପପୁ ଲେଖିଦେଲେ ଆସିଯାଉଛେ ନା ଯେ।
ଏଇଟା ପ୍ଲେସ୍ କୁଡ଼ା ଆଗେ। ଏଇଟା ତେନ୍ତୁଳି ଗଛ, ଏଇଟା
ଏଇ ଜାଗା ମାନେ କୁଡ଼ା ହେଇଥିଲା ଏଇଟା।
ହଁ, ଏଇଟା।
ମୁଇଁ ଯେତେବେଲେ ଆସିଥିଲି, ପହିଲା ଥର ଆସିଥିଲି, ସେତେବେଲେ କୁଡ଼ା ହେଇଥିଲା ଏଇଟା, ଚାର କୁଟିଆ, ଚାର କୁଟିଆ କରି। ହଁ, ଇଏ ଏରିଆ ହଁ। ପାଖରେ ଦେଇଛେ। ହଁ, ହଁ।
ଏ ଏରିଆ।
ସେତେବେଲେ ଦାଦା କହୁଛନ୍ କି କିଛି ନାଇଁ ମିଲଲା, ସେଥିର୍ଲାଗି ବୋଲେ ଆଗକେ କୁଡ଼ଲେ।
କିଛି ନାଇଁ।
ଏଇଟା କେନ୍ ମୂର୍ତ୍ତି ଗୁଟେ ଏଇଟା?
ଏଇଟା ଅଛି ଅସୁରଗଡ଼ ଗଡ଼ ଭିତରେ।
ଏ କାଁ ମୂର୍ତ୍ତି? ହନୁମାନ କା?
ଏଇଟା ନିଜେ।
ଓ, ନିଜେ ବନଲାଟା କା?
ହ୍ୟାଣ୍ଡମେଡ୍।
Handmade, handmade, made, made, man made, man made. ଦାଦା।
ମକେ ଟିକେ ଭଲ୍ କରି ୟୁଟ୍ୟୁବରେ ନେ ଦେଖେଇ ଦେ।
ହଁ, ହଁ।
ଆର୍ ନାଇଲେ ଆମ ଘରେ ବି ଦେଖିବେ ନାଇଁ, ଚିହ୍ନି ପାରେ।
ହଏ, ହଏ। ଚିହ୍ନବା ଅଛି ନେ, ହଁ, ହଁ।
ଘରକେ ଚାଲ ଦେଖିବୁ।
ନାଇଁ, ନାଇଁ, ନାଇଁ ପସନ୍ଦ ଆଗୋ।
ଏଇଟା ମୋର ପୁତ୍ର ହେ।
ମକେ ଫୋନ୍ କଲେ ନା ସିଆଡ଼େ କେନ୍ତା।
ଏଇଟା ମୋର ଏଇଟା ବି ଟିକେ ୟୁଟ୍ୟୁବରେ ଛାଡ଼ିଦେ, ନହେଲେ ଦୁଃଖିତ ହେବା ସେ।
ଆର୍ ଫୋନ୍ ଆସୁଛି, ହଁ। ହଁ, ଠିକ୍ ଅଛି।
ଏଇଟା ତାର ପିଲା ବୋଲି ଏ ବାପା।
ହଁ, ହଁ। ଦାଦାର ବାବୁ, ହଁ। ଆମ୍ ସୁଲା ହେ। କେନ ଆମ୍? ଓ, ଏନର ଆମ୍। ଦେଖ, ଦେଖ।
ଆମ ଦୁଇ ବାପ।
କାଁ ନାଁ କହିଦିଅ ଗୋ?
ଆକାଶ ଦାସ।
ଆକାଶ ଦାସ।
ହଁ। 3 ଟଙ୍କା ଦେଲେ ପାଟନା ବାସ, ଅସୁରଗଡ଼ ନେ ବାସ କରୁଛି। ଚାଲ ବାପା। ନେଲେ ତ।
ହଏ, ମନ୍ଦିର ନେଲି ଫଟୋ ମାନେ। ହଏ, ହଏ, ହଏ। ମହେଶୀ, ନମସ୍କାର। ହଁ। ହଏ, ହଏ। ହେ ଦାଦା ସାଙ୍ଗେ କଥା ହେଇକି ମତେ ବହୁତ ଖୁସି ଲାଗଲା। ଇଟା ତ ହେଇଗଲା, ଏବେ କଥା ହେଲେ ବୋଲତେ ସକାଲେ ବି ମୋର୍ ସାଙ୍ଗେ କେନ୍ତା ବହୁତ ଜ୍ଞାନ କି ବାତ ଚାଲିଥିଲା। ଦା ଛରୁଥିଲେ ଆର୍ ମୁଇଁ ଛରେ ହଉଥିନି। ଏତ୍କି ଯେ ଭଲ୍ ଭଲ୍ କଥା କହୁଥିଲେ, ହେନ୍ତା କିଛି ନାଇଁ, ଭଲ୍ କଥା କହୁଥିଲେ। ସେମାନେ ଯେନ୍ଟା ରିସର୍ଚ୍ଚ ହେଇଛେ ସେ ଉପରେ କହୁଥିଲେ। କେନ୍ ଠକା ଭଡ଼ା ନାଇଁ କି କେନ୍ କାର ଶୁଣଲା କଥା ନାଇଁ, ଯାହାଟା ହେଇଛେ, ଯେ ଜିନିଷ ଦେଖିଛନ୍, ସେ ଜିନିଷଟା ସେମାନେ କହୁଥିଲେ। ଠିକ୍ ଅଛେ, ଧନ୍ୟବାଦ। ଆର୍ ଗୁଟେ ବ୍ଲଗ୍ରେ ମିଲମା। ଆଜି ମତେ ରିପିଟେଡ଼ଲି ଭିଡ଼ିଓ ମାନେ ବହୁତ ଥର କରା ପଡ଼ଲା। ଗୁଟେ ସଟ୍କେ ତିନ୍ ଚାର୍ ଥର ନା ପଡ଼ଲା। କାଁ କାଜି କି ହେନ୍ତା ତ ଇ ହିଷ୍ଟ୍ରି ବାବଦେ ଟିକେ ନାଇଁ ଜାନିଥାଇ ବୋଲ ତ ମୁଇଁ ବି କାଲି ଏକା ଜାନବାକେ ପାଇଲି ଆର୍ ଜାନଲି, କହେବାକେ ଟିକେ ଅଡ୍ ଲାଗଲା। ଦାଦା। କର, କର, କାମ କର ଦା। କର, ଭେଟମା। ମୁଇଁ ଆର୍ ଥର ଆସୁଛେଁ। ଠିକ୍ ଅଛେ ଦା। ହଁ, ହଁ, ହଁ। ଆରୁ କାଣା କହୁଛ? ହଁ, ଆରୁ ଫୋନ୍ କେନ୍ତା ହିଟ୍ ହେଇଯାଉଛେ, ଏଇ ଯେନ୍ ଫୋନ୍ଟା କେନ୍ତା ଟିକେ କେ ସାଲା ହିଟ୍ ହେଇଯାଉଛେ, ହିଟ୍ ହେଇଯିବାର ଅଟୋମେଟିକ୍ ଅଫ୍ ହେଇଯାଉଛେ, କେତେବେଲେ ଭିଡ଼ିଓ ଅଫ୍ ହେଇଯାଉଛେ। ମୁଇଁ ଏ ସିଆଡ଼େ ଛୁଚା ମାରିଲେ କହୁଛେଁ। ଇଆଡ଼େ 2 ମିନିଟ୍ ହେଲା, 2 ମିନିଟ୍ ହେଲା, କହିତେଲ କହିତେଲ ନଉଛେ, ସିଆଡ଼େ ଅଫ୍ ହେଇ ସାରିଲା, ସୋର୍ ନାଇଁ ନା। ହେଟା ସେଥିର୍ ଲାଗି ମତେ ରିଟେକ୍ କରି କରି ତ ଖରାପ ଲାଗିଗଲା। ଆର୍ ହେନ୍ତା ତ ଗୁନ୍ଦରୁ ଥା, ଆର୍ ଫେର୍ ସେନେ ଆର୍ କହେବାଟା ଆର୍ ଝାକ୍ ଛାଡ଼। କଟ୍ କଟ୍ ସେ ବୋଲଛେଁ ଯେ ଏତେ କେତେ ଥର ରିପିଟ୍ କରବ? ଦୁଇ ଥର, ତିନି ଥର ଲେଖା ରିପିଟ୍ ସଟ୍ ନି କରିଛେଁ ଏଇ ଜିନିଷଟାକେ। ଯେନ୍ଟାକି ସିଙ୍ଗଲ ସଟ୍, ସିଙ୍ଗଲ ସଟ୍ ନେଲେ ବି ଦୁଇ ନମ୍ବର ସଟ୍ ତେ ଖେଲ୍ ଖଲାସ୍। କେତେ ରିପିଟ୍ କରବ ଆରୁ? ଯାହା ବି କହିବି ଶୁନବ ନା ବୋ, ଶୁନବ। ଅସୁବିଧା ନାଇଁ। ଲଟକୁଛେ ତ କହି ନାଇଁ ପାରୁଛେ ବୋଲେ ହେଟା ବି ଛାଡ଼ି ଦେସି ମୁଇଁ, ଅସୁବିଧା ନାଇଁ। କେତେ କଟ୍ କରବ? ଅନକଟ୍ ଯିବା ସବୁ ଜିନିଷଟା, ଅନକଟ୍। ଟିକେ ଟିକେ କଟ୍ ଯିବା। ଛାଡ଼, ମାର ଗୁଲି। ଏବେ ସବୁ ଖତମ ହେଇଗଲା ନା, ମକେ ୱେଟ୍ କରିଛନ୍। ଇଟା ହଉଛେ ବଲସପୁରର ଜଙ୍ଗଲ। ଯେନ୍ ଜଙ୍ଗଲକେ ମୁଇଁ କେବେ ଇଚ୍ଛା କରୁଛେ, କେବେ ନା କେବେ ଏଇ ଜଙ୍ଗଲକେ ବୁକବି, ଏକଲା ଶୋଇକରି ଦେଖାମି। ହେଟା ମୁଇଁ ନିଜକେ ନିଜ୍ ଚ୍ୟାଲେଞ୍ଜ କରିଛେଁ ହୋ, ନିଜକେ ନିଜ୍ ଚ୍ୟାଲେଞ୍ଜ। ହେ ଉପରେ ହିଁ ଆଜି ଗ୍ରୁପ୍ ନେ ବି ମୋକେ ଟ୍ରାଇପଡ଼ ଧରିକରି ଭିଡ଼ିଓ କରବାକେ ବହୁତ ଅଡ୍ ଲାଗଲା। କାଁଟା ନାଇଁ ଜାନବା ବୋଲେ କାଁ କାଜି ଅଡ୍ ଲାଗଲା ବୋଲେ ନାଇଁ ଜାନବା, ସେ ବାବଦେ ମୁଇଁ ନାଇଁ ଜାନବା ନା, ଭଲ୍ କରି ନାଇଁ ଜାନବା ବୋଲିକି ମୁଇଁ କହି ନାଇଁ ପାରେ, ହେଥିର୍ଲାଗି ମୋର୍ ଅଡ୍ ଲାଗଲା। ଯଦି ଜାନିଥିତି ସେ ବାବଦେ କିଛି କିଛି ଜ୍ଞାନ କି ଜ୍ଞାନ ଟିକେ ଥିତା ବୋଲେ କହିପାରତି, ଅସୁବିଧା ନାଇଁ। ଛାଡ଼, ଏବେ ଆର୍ ଥର ବହୁତ ପ୍ରିପେୟାର ହେଇକରା, ବହୁତ ବୋଲେ ବନେ ଟିକେ ପ୍ରିପେୟାର ହେଇକରା ଆସ୍ମା ଯେ କିଛି ଅଡ୍ ସିଚୁଏସନ୍ ନାଇଁ ଆସେ ନା। ସବୁ ଜିନିଷ୍କେ ରଫା ରଫ, ରଫା ରଫ, ଚଟାଚଟ, ସଟାସଟ କରିଦେମା। ଓକେ, ବାଏ ବାଏ। ଚାର୍ ଥର ପାଞ୍ଚ ଥର ବାଏ ବାଏ କନି ନେ। Bye bye.